ବିରାଟ ପଟୁଆର ନେଇ ନାମାଙ୍କନ ପତ୍ର ଦାଖଲ ଅଭିମୁଖେ ବାହାରିଲେ ବିଜେପି ବିଧାୟିକା ପ୍ରାର୍ଥିନୀ ସ୍ମୃତିରେଖା ପହି। ଧର୍ମଶାଳା ବିଜେପି ବିଧାୟିକା ପ୍ରାର୍ଥିନୀ ସ୍ମୃତିରେଖା ପହି ଆଜି ସକାଳୁ ନିଜ ଗ୍ରାମ ଦେବତୀ ଜାଗୁଳାଇଙ୍କ ନିକଟରେ ପୂଜାର୍ଚ୍ଚନା କରି ଦଳୀୟ କାର୍ଯ୍ୟାଳୟ ଶାନ୍ତିବଜାରରେ ପହଞ୍ଚିଥିଲେ। ସେଠାରେ ଦଳୀୟ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଧର୍ମଶାଳା ମହୋତ୍ସବ ପଡ଼ିଆରୁ ନିଜର ହଜାର ହଜାର ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ ଅଭିମୁଖେ ବାହାରିଥିଲେ। ଏପରିକି ବଡ଼ ଟକ୍କର ହେବା ସହ ଭାରତୀୟ ଜନତା ଦଳ ହିଁ ଲଢ଼େଇରେ ଜିତିବାର କଥା କହିଛନ୍ତି ସ୍ମୃତିରେଖା ପହି।
ହେଉଛି ଧର୍ମଶାଳାବାସୀଙ୍କର ଭଲ ପାଇବା। ଆପଣ ବି ଦେଖୁଥିବେ, ଆମ ବିଶ୍ୱାସରୁ ଅଧିକ ଲୋକମାନେ ସ୍ୱଇଚ୍ଛାରେ ଆସିଛନ୍ତି। ଏଠି ହଜାର ହଜାର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା କାର୍ଯ୍ୟକର୍ତ୍ତା। ଆଜି ଏଇଟା ଦେଖାଯାଇଛି କି ଧର୍ମଶାଳାରେ ଗୋଟେ ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ହେବ। ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା କାର୍ଯ୍ୟକର୍ତ୍ତାମାନେ ଆଜି ତାଙ୍କ ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ନାମାଙ୍କନ ପତ୍ର ଖାଲି ସ୍ମୃତିରେଖା ପହିଙ୍କର ହିଁ ନାହିଁ, ଏଥିରେ ଆଶା, ବିଶ୍ୱାସ, ଭରସା ଅନେକ ଅନେକ କାର୍ଯ୍ୟକର୍ତ୍ତାମାନଙ୍କର ଅଛି। ଏଇଟା ଗୋଟେ ପଜିଟିଭ୍ ସାଇନ୍ ଦେଖାଯାଉଛି କି ଧର୍ମଶାଳା ମାଟିରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି।
ତେବେ ସ୍ମୃତିଙ୍କ ସହ ଯାଜପୁର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା ମଧ୍ୟ ଯୋଗ ଦେଇଥିଲେ। ସ୍ମୃତି କହିଛନ୍ତି ଯେ ଧର୍ମଶାଳା ମାଟିରେ ଆଗକୁ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପାର୍ଟିକୁ ଯିଏ ବି ଆସୁ, ଯିଏ ବି ଯାଉ, ଯେତେ ଆଘାତ ହେଲେ ବି ତାହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଧର୍ମଶାଳାବାସୀ ଆଗକୁ ପରିବର୍ତ୍ତନ କରିବା ସହ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ବିଜୟୀ କରିବାର ଆଶା ରଖିଛନ୍ତି ସ୍ମୃତି।
ଦେଖନ୍ତୁ, ମାନେ ମୁଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ନାମାଙ୍କନ ପତ୍ର ଦାଖଲ ଗତ ଅକ୍ଷୟ ତୃତୀୟା ଦିବସ ଦିନ କରିଛି। ପାଞ୍ଚ ପାଞ୍ଚଟା ବିଧାନସଭାର ହେଇଯାଇଛି। ଆଜି ଧର୍ମଶାଳା ଏବଂ ବିଞ୍ଝାରପୁର ଦୁଇଟା ଆମର ବାକି ଅଛି। ଚାରିଆଡ଼େ ପଦ୍ମର ଲହର ଚାଲିଛି। ଧର୍ମଶାଳା ମାଟିରେ ମଧ୍ୟ ବିଜୟ ହେବ ଏବଂ ଧର୍ମଶାଳା ମାଟିରେ ପରିବର୍ତ୍ତନ ସ୍ୱର ଦେଖାହେଉଛି।
ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବୈତରଣୀ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଦରକାର ନିରଞ୍ଜନ।
ଆମକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।